କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ପଟ୍ଟାମୁଣ୍ଡାଇ ବ୍ଲକ ଉତ୍କଳମଣି ନୋଡାଲ ବିଦ୍ୟାମନ୍ଦିର ପରିସରରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ପ୍ରଭାତରେ ବିଦ୍ୟାଳୟର ଶିଶୁମାନଙ୍କ ସହିତ ଶିକ୍ଷକ ଶିକ୍ଷିକା ଓ ପରିଚାଳନା ସମିତିର ସଭ୍ୟସଭ୍ୟା ଉପସ୍ଥିତ ରହି ପ୍ରଭାତ ପରିକ୍ରମା ପରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଯଥାବିଧିରେ ସମାପନ କରିଥିଲେ। ପରେ ପରେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ମଧ୍ୟ କରାଯାଇଥିଲା। ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ରମାକାନ୍ତ ଦାସ ମଧ୍ୟ ପ୍ରଭାତରୁ ଉପସ୍ଥିତ ରହି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶିଶୁମାନଙ୍କ ଜୟଧ୍ୱନିରେ କମ୍ପି ଉଠିଥିଲା ପରିବେଶ।
महात्मा गांधी की, महात्मा गांधी की, महात्मा गांधी की।
सजीला देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला।
ବିଦ୍ୟାଳୟର ଶିକ୍ଷକ ଶିକ୍ଷିକାମାନଙ୍କ ସହିତ ହାତରେ ତିରଙ୍ଗା ଧରି ଶିଶୁମାନେ ସାନ ମୋହନପୁର, ବଡ଼ ମୋହନପୁର, ଭୋଇପଡ଼ା, ବାଇପାଟଣା ଆଦି ଗ୍ରାମ ବୁଲି ଦେଶାତ୍ମକ ଗୀତରେ ରଙ୍ଗୀନ କରିଦେଇଥିଲେ ଗାଁର ମଧୁମୟ ପରିବେଶକୁ।